ହାଇ ଏଭ୍ରିୱାନ୍, ମୁଁ ହେଉଛି ମିନୁ। ଆଉ ଆଜି ତ ଓଡ଼ିଆ ଟୋକା ନାହାନ୍ତି, କିନ୍ତୁ ମୁଁ ଆଜି ସେଇ ପାର୍ଟଟା ନିଭେଇବାକୁ ଯାଉଛି। ମୋ ସହିତ ଉପସ୍ଥିତ ଅଛନ୍ତି ବହୁତ ହି ଫେମସ୍, ଆମ ଓଡ଼ିଶାର ପ୍ରସିଦ୍ଧ କଳାକାରମାନେ ଏଇଠି ଅଛନ୍ତି ମୋ ସହିତ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ମୁଁ କ୍ୟାମେରାଟା ଏମିତି ବୁଲାଉଛି, ଆପଣମାନେ ଦେଖିବେ ସେମାନେ କିଏ। ଟାଣାନ୍!
ହାଏ।
ହାଏ।
ତ କିଛି କୁହନ୍ତୁ। ଇଏ ଆପଣ ତ ଚିହ୍ନିଛନ୍ତି, ଇଏ ହେଉଛନ୍ତି କିଏ ଆଉ ଇଏ ହେଉଛନ୍ତି କିଏ? ଇଏ
ଇଏ ହଉଛନ୍ତି ସବ୍ୟସାଚୀ ମିଶ୍ର।
ଓ।
ମୁଁ ହଉଛି ଯୋଗେଶ ଜୋଜୋ।
ଜୋଜୋର ସବୁ ପ୍ରୋନାଉନ୍ସିଏସନ ଚେଞ୍ଜ ହେଇଯାଇଛି।
ମୁଁ ତ ଇଂଲିଶ ଢୁକଉଛେ ତ ନାଁ ଭିତରେ ବି ଇଂଲିଶ ପଶି ଯାଉଛି। ଇଏ ଆଉ
ଥାଉ, ସେତିକି ଥାଉ। ଆମେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଛୁ। USA ଆସିକି ଏଇଠି ଯାହା ଯାହା ଆମେ ଦେଖୁଛୁ ଆଉ ଏମିତି ଟ୍ୟାଲେଣ୍ଟେଡ ଲୋକମାନଙ୍କୁ ଭେଟୁଛୁ, ତ ଆହୁରି ଇଣ୍ଟରେଷ୍ଟିଂ ଲାଗୁଛି। ପଛଆଡ଼େ ବି ଦାଦା ଅଛନ୍ତି, ପଟେଲ ଦାଦା।
ମୁଇଁ ହେଲି ଦାଦା ଯୋଗେଶ, ଜୋଜୋର ଦାଦା।
ପଟେଲ ଦା ଅଛନ୍ ଏନା। ପଟେଲ ଦା ବି ତାର ମାନେ ବହୁତ ଟ୍ୟାଲେଣ୍ଟେଡ। ସୋ ଓଡ଼ିଶାର ତାର ମାନେ ଦୁଇ ଜଣ ଟ୍ୟାଲେଣ୍ଟେଡ ଆମେରିକାକୁ ପଲେଇ ଯାଇଛନ୍। ମାନେ ସେନ ଅଭାବ ଦେବେ ହିଁ ଦେବେ କଳାକାର ଯେନ୍ତା ହେଲେ ବି।
ଏକ୍ଜାକ୍ଟଲି। ତ ଆମେମାନେ ଏଇଠି ବହୁତ ଫନ୍ କରୁଛୁ। ଏଇଠି ଗୋଟେ ଗେଟ୍ ଟୁଗେଦର ଚାଲିଥିଲା, ମିଟିଂ ଚାଲିଥିଲା। ଏଇଟା ହେଉଛି ଆକ୍ଟିଂର ୱାର୍କସପ୍, ଯେଉଁଥିରେ କି ଆମକୁ ସବ୍ୟସାଚୀ ଆଉ ଜୋଜୋ ସ୍ପେଶିଆଲି ଡାଇରେକ୍ସନ୍ ଦେଉଛନ୍ତି, କେମିତି ଆକ୍ଚୁଆଲି ଆକ୍ଟିଂଟା କରାଯାଏ, ଆକ୍ଟିଂର କ'ଣ କ'ଣ ସବୁ ପଏଣ୍ଟସ୍ ଗୁଡ଼ାକ କହୁଛନ୍ତି। ତ ବହୁତ କିଛି ମୋତେ ଶିଖିବାକୁ ମିଳିଲା ଆଉ ଆମେ ଆକ୍ଚୁଆଲି ବହୁତ ବହୁତ ଫନ୍ କରୁଛୁ ଏଇଠି ଇଭିନିଂଟା।
ଆଉ ତା ସହିତ ଯୋଉଟା ଗ୍ରାଣ୍ଡ ଇଭେଣ୍ଟ ହବ, ସେ ଗ୍ରାଣ୍ଡ ଇଭେଣ୍ଟରେ ଆମେ ଆକ୍ଟିଂରେ କ'ଣ କ'ଣ କରିବାର ଅଛି, ତାକୁ ବି ନେଇକି ଆମେ ଗୋଟେ ସ୍କ୍ରିପ୍ଟ ରେଡ଼ି କରୁଛୁ। ତ I Hope କି ଆପଣ ସମସ୍ତଙ୍କୁ ସେଇଟା ଭଲ ଲାଗିବ।
ଡେଫିନେଟଲି। ତ ଆପଣମାନେ ଜଲ୍ଦି ଜଲ୍ଦି ଏବେ ଟିକେଟ୍ ବୁକ୍ କରନ୍ତୁ। ଆଉ ମାତ୍ର ରହିଲା 5 ଦିନ। ତ ଦେଖା ହବ ଷ୍ଟେଜରେ ଟ୍ୟାଲେଣ୍ଟେଡ ଲୋକମାନଙ୍କ ସହିତ।
ଡେଟଟା କହିଦେଇଥ, ଟାଇମଟା କହିଦିଅ, ଭୁଲିଯିବେ।
ତ 16 ତାରିଖ ଦିନ ସାଟରଡେ ଇଭିନିଂ ଟାଇମ୍ 6ଟାରୁ ରାତି 10ଟା ଯାଏଁକେ ନିଶ୍ଚୟ ଆପଣମାନେ ଦେଖିବେ ଆମର ଫେମସ୍ ହିରୋ ସବ୍ୟସାଚୀ ଆଉ ଫେମସ୍ କମେଡିଆନ ଜୋଜୋଙ୍କୁ, ଯୋଗେଶ।
ଏଣ୍ଡ ଦାଦା, ଏଣ୍ଡ ଦାଦା।
ଆଣ୍ଡ
ଏଣ୍ଡ ଦାଦା।
ଦାଦା ଆଣ୍ଡ ବୋହୁ।
ଆଣ୍ଡ Minu. Thank you so much.
Thank You.
Thank you. See you there.
Thank you.
Bye bye.
Bye.
So friends, ମୁଁ ଆଜି ମିସ୍ କରିଦେଲି ଆଉ ମିନୁ ମୁଁ ଯାଇକିରି ବ୍ଲଗିଂ କରିଦେଲେ। ଆଉ ଆଜିର ଯେଉଁ ଭିଡ଼ିଓଟା ହେଲା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ଦେଖିଲି, ରିଅଲାଇଜ୍ କଲି, ମୁଁ ବି ଡାଇରେକ୍ଟ ମିଟ୍ କରିବାକୁ ଭାରି ମୋର ଇଚ୍ଛା ଥିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟ୍ରାଇ ଷ୍ଟେଟ୍ ଏରିଆରେ ରହୁଛନ୍ତି, ଭୁଲିବେ ନାହିଁ, ଏଇ 16 ତାରିଖ, ଜୁଲାଇ 16 ତାରିଖରେ ସନ୍ଧ୍ୟା 5ଟାରୁ ରାତି 10ଟା ଯାକେ ଶୋଟା ହେବ ଆଉ ବହୁତ ବଢ଼ିଆ ଶୋ ହେବ। ଆଉ ଶୋଟାରେ ଦେଖିଲେ ତ ଆକ୍ଟିଂ ଶୋଟା ଖାଲି ମିନୁ କହିଲେ, ମିନୁ ବି ଆକ୍ଟିଂ କରୁଛନ୍ତି ଆଉ ସେ ଭାଇ ଆକ୍ଟିଂ କରୁଛନ୍ତି, ଆଉ ଜଣ ଆକ୍ଟିଂ କରୁଛନ୍ତି, ସବ୍ୟସାଚୀ ଆକ୍ଟିଂ କରୁଛନ୍ତି, ଜୋଜୋ ଆକ୍ଟିଂ କରୁଛନ୍ତି। ତ ସମସ୍ତେ ଗୋଟେ ସ୍କ୍ରିପ୍ଟ ଲେଖୁଛନ୍ତି ଆଉ ତାଙ୍କର ୱାର୍କସପ୍ ସବୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ। ଏତିକିରେ ସରି ରହୁନି, ଆହୁରି ସିଙ୍ଗିଂ ଅଛି, ଭଲ ଭଲ ଷ୍ଟାର ବି ଅଛନ୍ତି। ଏଲିନା ଅଛନ୍ତି ସିଙ୍ଗିଂ କରିବା ପାଇଁ ଆଉ
ଏଲିନା ଡ୍ୟାନ୍ସ।
ଓ ସରି, ଏଲିନା ଡ୍ୟାନ୍ସ କରିବା ପାଇଁ ଆଉ ଓ, ଅର୍ଚିତା ଅଛନ୍ତି, ସିଏ ଡ୍ୟାନ୍ସରେ କରିବେ।
ଅର୍ଚିତା ବି ଆସୁଛନ୍ତି।
ଏଲିନା ଆଉ ଅର୍ଚିତା ଡ୍ୟାନ୍ସରେ କରିବେ ଆଉ ତାଙ୍କ ସହିତ ଆମର
ସୀମା ଆଉ ସତ୍ୟଜିତ, ଯୋଉମାନେ ସିଙ୍ଗର ଆମର ଓଡ଼ିଶାର, ସେମାନେ ସିଙ୍ଗିଂ Workshop join କରନ୍ତୁ।
Singing.
ତ ଆପଣମାନେ ଯଦି ଚାହିଁବେ ବି ଆପଣମାନେ ଆକ୍ଟିଂର ୱାର୍କସପ୍ ଜଏନ୍ କରିପାରିବେ। ଏବେ ବି ଓପନ୍ ଅଛି। ମେ ବି ସିଙ୍ଗିଂଟା କ୍ଲୋଜ୍ କି ଡ୍ୟାନ୍ସିଂଟା କ୍ଲୋଜ୍ ହେଇଗଲାଣି। ଦେଖି ନିଅନ୍ତୁ, ଆପଣ ଓସାର ୱେବସାଇଟ୍ ଯାଇକି ଆପଣ ତୁରନ୍ତ ପାଇଯିବେ ଲିଙ୍କଟା।
ଆଉ ଯଦି ୱାର୍କସପ୍ରେ ଜଏନ୍ କରୁନାହାନ୍ତି, ତାହେଲେ ନିଶ୍ଚୟ ଟିକେଟଟା ବୁକ୍ କରନ୍ତୁ। $35 ପର୍ ପର୍ସନ୍ସ ଆଉ ସେଥିରେ ସ୍ନାକ୍ସ ଇନକ୍ଲୁଡ, ଡିନର ଇନକ୍ଲୁଡ ଆଉ ଫୁଲ୍ ପ୍ୟାକେଜ ଏଣ୍ଟରଟେନମେଣ୍ଟ ଇନକ୍ଲୁଡ।
ଆଉ ଆମର ଷ୍ଟାର ମାନଙ୍କର ଲାଇଭ ପରଫରମାନ୍ସ ବି ଆପଣ ମାନେ ଦେଖିବାକୁ ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ଇଭିନିଂ।
ଏମିତି ଦେଖିପାରିବେ। ଆଉ ଆମ ସମସ୍ତେ ଓଡ଼ିଆ ମିଶିକିରି ସେଠି ଗୋଟେ ବଡ଼ ଖଟି ଆସର ଜମିବ। ତ ନିଶ୍ଚୟ ଆପଣମାନେ ଆସିବେ, ଜଏନ୍ କରିବେ। ଆଉ ମୁଁ ସେ ପ୍ରମୋ କ୍ଲିପ୍ଟାକୁ ଆଉ ଥରେ ରନ୍ କରୁଛି, ଦେଖନ୍ତୁ ଆଉ ବୁକ୍ କରନ୍ତୁ ବହୁତ ଜଲ୍ଦି। ଲାଷ୍ଟ ମୋମେଣ୍ଟରେ ଟିକେଟ୍ ବୁକ୍ ହେଇପାରିବନି, କାରଣ ମ୍ୟାକ୍ସିମମ୍ ସିଟ୍ କାପାସିଟି ହେଉଛି 300। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ 16 ତାରିଖ ପୂର୍ବରୁ। ରହୁଛି, ବାଏ ନାଉ, ଦେଖା ହେବ କାଲିର ବ୍ଲଗ୍ରେ।
ଫ୍ରେଣ୍ଡସ୍, ହୋପ୍ ପ୍ରମୋ କ୍ଲିପ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଇନଫର୍ମେସନ୍ ସବୁ ମିଳିଲା। ତ ଆପଣ ଜଲ୍ଦି ଜଲ୍ଦି ବି ଟିକେଟ୍ ବୁକ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଜାଣିନାହାନ୍ତି, ମୋ ଚ୍ୟାନେଲ୍ ହେଉଛି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ, ତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଚ୍ୟାନେଲରେ ପ୍ଲେ ଲିଷ୍ଟରେ ମୋର ଇଣ୍ଟ୍ରୋଡକ୍ସନ୍ ଅଛି, ମୁଁ କିଏ, କ'ଣ କରେ, ମୋର ସବୁ A to Z information ଅଛି, ତାହା ବି ଜାଣିପାରିବେ। ରହୁଛି, ବାଏ ନାଉ, ଜୟ ଜଗନ୍ନାଥ।